ଓମ୍ ଶାନ୍ତି। ଆଜି 12 ଏପ୍ରିଲ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ସ୍ନେହ ତ ସବୁ ପିଲାମାନଙ୍କ ପ୍ରତି ରହିଛି, କିନ୍ତୁ ଯେଉଁମାନେ ବାବାଙ୍କର ନିର୍ଦ୍ଦେଶକୁ ତୁରନ୍ତ ପାଳନ କରିଥାନ୍ତି, ସେହି ପିଲାମାନେ ବାବାଙ୍କୁ ଆକର୍ଷିତ କରିଥାନ୍ତି। ଗୁଣବାନ ପିଲାମାନେ ହିଁ ବାବାଙ୍କର ସ୍ନେହକୁ ଆକର୍ଷିତ କରିଥାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ସ୍ନେହ ତ ସବୁ ପିଲାମାନଙ୍କ ପ୍ରତି ରହିଛି, କିନ୍ତୁ ଯେଉଁମାନେ ବାବାଙ୍କର ନିର୍ଦ୍ଦେଶକୁ ତୁରନ୍ତ ପାଳନ କରିଥାନ୍ତି, ସେହି ପିଲାମାନେ ବାବାଙ୍କୁ ଆକର୍ଷିତ କରିଥାନ୍ତି। ଗୁଣବାନ ପିଲାମାନେ ହିଁ ବାବାଙ୍କର ସ୍ନେହକୁ ଆକର୍ଷିତ କରିଥାନ୍ତି। ପ୍ରଶ୍ନ, ବାବା କେଉଁ ଠିକା ନେଇଛନ୍ତି? ଉତ୍ତର, ସମସ୍ତଙ୍କୁ ଫୁଲ କରି ଘରକୁ ନେଇଯିବାର ଠିକା ଏକମାତ୍ର ବାବା ହିଁ ନେଇଛନ୍ତି। ବାବାଙ୍କ ଭଳି ଠିକାଦାର ଦୁନିଆରେ ଆଉ କେହି ନାହାନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସୁଛନ୍ତି। ବାବା ସେବା ବିନା ରହିପାରିବେ ନାହିଁ, ତେଣୁ ପିଲାମାନଙ୍କୁ ମଧ୍ୟ ସେବା କରି ପ୍ରମାଣ ଦେବାକୁ ହେବ। ଶୁଣି ନ ଶୁଣିଲା ପରି ରହିବା ଉଚିତ ନୁହେଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପ୍ରତିଦିନ ରାତିରେ ନିଜର ହିସାବ କିତାବ ଦେଖ ଯେ ଅତି ମିଠା ବାବାଙ୍କୁ ସାରା ଦିନ ଭିତରେ ମୁଁ କେତେ ସମୟ ମନେ ପକାଇଛି। ନିଜର ପ୍ରଚାର କରିବା ପାଇଁ ହିସାବ ରଖିବାର ନାହିଁ, ଗୁପ୍ତ ପୁରୁଷାର୍ଥ କରିବାର ଅଛି। 2 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ସେବା କରି ପ୍ରମାଣ ଦେବାକୁ ହେବ। ଶୁଣି ନ ଶୁଣିବା ପରି ରହିବାର ନାହିଁ। ନିଜ ଭିତରେ ଯଦି କିଛି ଆସୁରୀ ଅବଗୁଣ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିଦେବାର ଅଛି। ଆଜିର ବରଦାନ, ବୈରାଗ୍ୟ ବୃତ୍ତି ଦ୍ୱାରା ଏହି ଅସାର ସଂସାର ପ୍ରତି ଅନାସକ୍ତ ରହୁଥିବା ସଚ୍ଚା ରାଜଋଷି ଭବ। ବୈରାଗ୍ୟ ବୃତ୍ତି ଦ୍ୱାରା ଏହି ଅସାର ସଂସାର ପ୍ରତି ଅନାସକ୍ତ ରହୁଥିବା ସଚ୍ଚା ରାଜଋଷି ଭବ। ଆଜିର ବିସ୍ତାର, ରାଜଋଷି ଅର୍ଥାତ୍ ରାଜକାର୍ଯ୍ୟ କରୁଥିଲେ ମଧ୍ୟ ବେହଦର ବୈରାଗ୍ୟ, ଦେହ ଏବଂ ଦେହର ପୁରୁଣା ଦୁନିଆ ପ୍ରତି ଟିକିଏ ବି ମୋହ ନଥିବ। କାହିଁକି ନା ସେମାନଙ୍କୁ ଜଣାଅଛି ଯେ ଏହି ପୁରୁଣା ଦୁନିଆ ଅସାର ଅଟେ, ଏଥିରେ କୌଣସି ସାର ନାହିଁ। ଏହି ଅସାର ସଂସାର ଭିତରେ ଆମକୁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ସଂସାର ମିଳିଗଲା। ସେଥିପାଇଁ ସେହି ସଂସାର ପ୍ରତି ବେହଦର ବୈରାଗ୍ୟ ବୃତ୍ତି ରଖ, ଅର୍ଥାତ୍ କୌଣସି ପ୍ରକାରର ମୋହ ରଖ ନାହିଁ। ଯେତେବେଳେ କାହା ପ୍ରତି ମୋହ ରଖିବା ବା ଢଳି ପଡ଼ିବା ନଥିବ, ସେତେବେଳେ କୁହାଯିବ ରାଜଋଷି ବା ତପସ୍ୱୀ। ଆଜିର ସ୍ଲୋଗାନ, ଯୁକ୍ତିଯୁକ୍ତ ବାଣୀ ତାକୁ କୁହାଯିବ ଯାହା ମଧୁର ଏବଂ ଶୁଭ ଭାବନା ସମ୍ପନ୍ନ ହୋଇଥିବ। ଯୁକ୍ତିଯୁକ୍ତ ବାଣୀ ତାକୁ କୁହାଯିବ ଯାହା ମଧୁର ଏବଂ ଶୁଭ ଭାବନା ସମ୍ପନ୍ନ ହୋଇଥିବ। ଆଚ୍ଛା, ଆଜିର ରାତ୍ରି କ୍ଲାସ୍। ଅନେକ ପିଲାମାନଙ୍କର ଇଚ୍ଛା ରହିଛି ମୁଁ ମଧ୍ୟ ଅନ୍ୟମାନଙ୍କୁ ନିଜର ସମାନ କରିବାର ସେବା କରିବି, ନିଜର ପ୍ରଜା ତିଆରି କରିବି। ଯେମିତି ଆମର ଅନ୍ୟ ଭାଇମାନେ ସେବା କରୁଛନ୍ତି, ସେମିତି ମୁଁ ମଧ୍ୟ କରିବି। ଏଥିରେ ମାତାମାନେ ତ ଅଧିକ ସଂଖ୍ୟାରେ ଅଛନ୍ତି। ଜ୍ଞାନର କଳସ ମଧ୍ୟ ତାଙ୍କମାନଙ୍କ ଉପରେ ରଖାଯାଇଛି। ବାକି ଏହା ତ ହେଉଛି ପ୍ରବୃତ୍ତି ମାର୍ଗ।
ଏଥିରେ ସ୍ତ୍ରୀ ପୁରୁଷ ଉଭୟ ରହିବା ଦରକାର ନା? ବାବା ପଚାରୁଛନ୍ତି, ତୁମର କେତୋଟି ସନ୍ତାନ ଅଛନ୍ତି? ବାବା ଦେଖୁଛନ୍ତି ସେମାନେ ଠିକ୍ ଉତ୍ତର ଦେଉଛନ୍ତି, କହୁଛନ୍ତି 5ଟି ଲୌକିକ ସନ୍ତାନ ଆଉ ଜଣେ ଶିବ ବାବା। କେହି କେହି ତ କେବଳ ଗୋଟିଏ କଥା କହିଦେଉଛନ୍ତି, କେହି କେହି ପୁଣି ବାବାଙ୍କୁ ବାସ୍ତବରେ ନିଜର ସନ୍ତାନ କରୁଛନ୍ତି। ତେବେ ଯେଉଁମାନେ ନିଜ ବାବାଙ୍କୁ ନିଜର ଉତ୍ତରାଧିକାରୀ କରୁଛନ୍ତି, ସେହିମାନେ ହିଁ ବିଜୟ ମାଳାରେ ଗୁନ୍ଥା ହେବେ। ଯିଏ ପ୍ରକୃତ ଉତ୍ତରାଧିକାରୀ କରୁଛନ୍ତି, ସିଏ ନିଜେ ମଧ୍ୟ ଉତ୍ତରାଧିକାରୀ ହେଉଛନ୍ତି। ସଚ୍ଚା ଦିଲ ପର ସାହେବ ରାଜି। ବାକି ଅନ୍ୟ ସମସ୍ତେ ତ କେବଳ ଗୋଟିଏ କଥା କହିଦେଉଛନ୍ତି। ବର୍ତ୍ତମାନ ପାରଲୌକିକ ପିତା ହିଁ ସମସ୍ତଙ୍କୁ ସମ୍ପତ୍ତି ଦେଉଛନ୍ତି, ସେଥିପାଇଁ ତାଙ୍କର ସ୍ମୃତିରେ ରହିବାକୁ ହେବ। ଯାହାଙ୍କୁ ହିଁ 21 ଜନ୍ମର ସମ୍ପତ୍ତି ମିଳୁଛି। ବୁଦ୍ଧିରେ ଏହି ଜ୍ଞାନ ରହିଛି ଯେ ଏସବୁ କିଛି ତ ରହିବାର ନାହିଁ। ବାବା ପ୍ରତ୍ୟେକଙ୍କର ଅବସ୍ଥାକୁ ଦେଖୁଛନ୍ତି କି ଇଏ ତ ପ୍ରକୃତ ଉତ୍ତରାଧିକାରୀ କରୁଛନ୍ତି ନା ଉତ୍ତରାଧିକାରୀ କରିବାର ବିଚାର କରୁଛନ୍ତି। ଉତ୍ତରାଧିକାରୀ କରିବାର ଅର୍ଥକୁ ଭଲ ଭାବରେ ବୁଝୁଛନ୍ତି। ଆଉ ଅନେକ ଅଛନ୍ତି ଯିଏକି ବୁଝୁଥିଲେ ମଧ୍ୟ ନିଜର ଉତ୍ତରାଧିକାରୀ କରିପାରୁନାହାନ୍ତି, କାହିଁକି ନା ମାୟା କବଳରେ ଅଛନ୍ତି। ବର୍ତ୍ତମାନ ସମୟରେ ଈଶ୍ୱରଙ୍କର ଛତ୍ରଛାୟାରେ ରହିବେ, ନଚେତ୍ ମାୟା ଛତ୍ରଛାୟାରେ ରହିବେ। ଯେଉଁମାନେ ଈଶ୍ୱରଙ୍କର ବଶବର୍ତ୍ତୀ ହୋଇଥିବେ, ସେମାନେ ବାବାଙ୍କୁ ନିଜର ଉତ୍ତରାଧିକାରୀ କରିନେବେ। ମାଳା 8ଟିର ବି ହେଉଛି ଏବଂ 108ର ବି ହେଉଛି। ତେବେ 8ର ମାଳାରେ ଯେଉଁମାନେ ଆସୁଥିବେ, ସେମାନେ ତ ବହୁତ ଚମତ୍କାର କରୁଥିବେ। ବାବାଙ୍କୁ ନିଜର ପ୍ରକୃତ ଉତ୍ତରାଧିକାରୀ କରୁଥିବେ। ଯଦିଓ ଉତ୍ତରାଧିକାରୀ କରୁଛନ୍ତି, କିନ୍ତୁ ନିଜେ ତ ବାବାଙ୍କ ଠାରୁ ସମ୍ପତ୍ତି ମଧ୍ୟ ନେଉଛନ୍ତି। ତେଣୁ ବାବାଙ୍କୁ ଉତ୍ତରାଧିକାରୀ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କର କର୍ମ ମଧ୍ୟ ସେହିଭଳି ଶ୍ରେଷ୍ଠ ହୋଇଥିବ, କୌଣସି ବିକର୍ମ ହେଉନଥିବ। ଯେତେ ସବୁ ବିକାର ଅଛି ସେସବୁ ବିକର୍ମ ଅଟେ ନା। ବାବାଙ୍କୁ ଛାଡ଼ି ଯଦି ଅନ୍ୟ କାହାକୁ ମନେ ପକାଇବ, ତାହା ମଧ୍ୟ ବିକର୍ମ ହେଲା। ବାବା ଅର୍ଥାତ୍ ବାବା। ବାବା ବ୍ରହ୍ମା ବାବାଙ୍କ ମୁଖ ଦ୍ୱାରା କହୁଛନ୍ତି, କେବଳ ମୋତେ ମନେ ପକାଅ। ତେବେ ଏହା ତାଙ୍କର ନିର୍ଦ୍ଦେଶ ହେଲା ନା? ତେଣୁ ତାଙ୍କୁ ମନେ ପକାଇବା ଏଥିରେ ହିଁ ବହୁତ ମେହନତ ଲାଗୁଛି। ଯଦି ଏକମାତ୍ର ପିତାଙ୍କୁ ମନେ ପକାଇବ, ତେବେ ମାୟା ହଇରାଣ କରିବ ନାହିଁ। ତେବେ ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ତୁମେ ବୁଝିପାରୁଛ ଯେ ମାୟା ବଡ଼ ବଡ଼ ବିକର୍ମ କରାଇ ଦେଉଛି, ବଡ଼ ବଡ଼ ମହାରଥୀମାନଙ୍କୁ ମଧ୍ୟ ତଳେ ପକାଇ ଚିତ୍ କରିଦେଉଛି। ଦିନକୁ ଦିନ ସେବା କେନ୍ଦ୍ରଗୁଡ଼ିକ ବୃଦ୍ଧି ହୋଇ ଚାଲିବ। ଗୀତା ପାଠଶାଳା ବା ମ୍ୟୁଜିୟମ୍ ଖୋଲିବ। ସେତେବେଳେ ସାରା ଦୁନିଆର ମଣିଷମାନେ ବାବାଙ୍କ କଥାକୁ ବି ମାନିବେ ଏବଂ ବ୍ରହ୍ମା ବାବାଙ୍କ କଥାକୁ ବି ମାନିବେ। ବାବାଙ୍କୁ ହିଁ ପ୍ରଜାପିତା କୁହାଯାଏ, ଆତ୍ମାମାନଙ୍କୁ ତ ରଚୟିତା କୁହାଯାଏ ନାହିଁ। ତେବେ ମନୁଷ୍ୟ ସୃଷ୍ଟି କିଏ ରଚନା କରୁଛନ୍ତି? ଯଦି ପ୍ରଜାପିତା ବ୍ରହ୍ମାଙ୍କ ନାମ ହିଁ ଆସୁଛି, ତେବେ ଇଏ ତ ସାକାର ହେଲେ ଏବଂ ଶିବ ବାବା ହେଲେ ନିରାକାର। ସିଏ ତ ଅନାଦି। ଏହି ବ୍ରହ୍ମାଙ୍କୁ ମଧ୍ୟ ଅନାଦି କୁହାଯିବ। ତେବେ ଉଭୟଙ୍କର ନାମ ସବୁଠାରୁ ଶ୍ରେଷ୍ଠ ହେଲା ନା? ଇଏ ହେଲେ ଆତ୍ମିକ ପିତା, ସିଏ ହେଲେ ପ୍ରଜାପିତା। ଉଭୟ ବସି ତୁମକୁ ପାଠ ପଢ଼ାଉଛନ୍ତି। ତେବେ ଏହା କେତେ ଉଚ୍ଚ ପାଠପଢ଼ା ହେଲା? ପିଲାମାନେ କେତେ ନିଶାରେ ରହିବା ଦରକାର, ଖୁସି କେତେ ରହିବା ଦରକାର। କିନ୍ତୁ ମାୟା ସେହି ନିଶା ବା ଖୁସିରେ ରହିବାକୁ ଦେଉନାହିଁ।
ଯଦି ବିଦ୍ୟାର୍ଥୀମାନେ ଏହିଭଳି ବିଚାର ସାଗର ମନ୍ଥନ କରିଚାଲିବେ, ତେବେ ବହୁତ ସେବା ମଧ୍ୟ କରିପାରିବେ, ଖୁସି ମଧ୍ୟ ରହିପାରିବେ। କିନ୍ତୁ ସେଥିପାଇଁ ମଧ୍ୟ ଆହୁରି ସମୟ ବାକି ଅଛି। ଯେତେବେଳେ କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ଖୁସି ମଧ୍ୟ ରହିବ। ଆଚ୍ଛା, ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ଶୁଭରାତ୍ରି। ଆଚ୍ଛା, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କ ପ୍ରତି ସ୍ନେହଭରା ସ୍ମୃତି ଏବଂ ଶୁଭରାତ୍ରି। ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି। मीठे मीठे सिकीलधे ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। ଆଚ୍ଛା, ଓମ୍ ଶାନ୍ତି।